ଗତ 22 ବୋଲି 23 ତାରିଖ ରାତିରେ ଆମର ସାଉନ୍ତପୁର ଗୋଟେ ଅଛି ଗାଁ, ପୁଇନ୍ତଳା ଥାନା ଅଣ୍ଡରରେ, ସେଠି ଗୋଟେ ଭାଟି ଅଛି, ଓଏସ୍ ଭାଟି ଅଛି। ସେ ଭାଟିରେ ଗୋଟେ ଦୁର୍ବୃତ୍ତ କିଛି ପଶିକିରି ତାଙ୍କର ଆଇରନ୍ ଚେଷ୍ଟ ଯୋଉ ଥିଲା, ସେ ଲକରରେ ପଇସା 3,76,000 ପାଖାପାଖି କ୍ୟାସ୍ ଥିଲା, ତାକୁ ଚୋରି କରି ନେଇଯାଇଥିଲେ। ସେଇଟା ଉପରେ ଗୋଟେ ଅଭିଯୋଗଟା ଆମର ପୁଇନ୍ତଳା ଥାନାରେ ଭାଟି ମ୍ୟାନେଜର ଆସି ଦେଇଥିଲେ। ତାଙ୍କ ଆଧାରରେ ଗୋଟେ ପୁଇନ୍ତଳା ଥାନାରେ ଗୋଟେ କେସ୍ ହେଇଥିଲା, କେସ୍ ନମ୍ବର 254/24, 305 BNS ଆଧାରରେ ଗୋଟେ କେସ୍ ହେଇଥିଲା। ଆଉ ଯେହେତୁ ଗୋଟେ ହ୍ୟୁଜ୍ ଆମାଉଣ୍ଟର କ୍ୟାସ୍ ଚୋରି ହେଇଥିଲା, ତାକୁ ଏସ୍ପିଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ରେ ଗଠନ କରାହେଇଥିଲା ଆଇଆଇସିଙ୍କ ନେତୃତ୍ୱରେ। ଏବଂ ସେ ଘଟଣା ତଦନ୍ତ ସମୟରେ ଆମେ ବିଭିନ୍ନ ଆଙ୍ଗେଲକୁ ନେଇକରି CCTV footage verify କଲୁ, ଲୋକାଲ କ୍ରିମିନାଲ୍ସ ମାନଙ୍କର ଏମଓ ଭେରିଫାଏ କରାଗଲା। ପରେ ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ, ଯାହାଙ୍କର ନାଁ ହେଉଛି ସୁନୀଲ ମିର୍ଜା ଆଉ ନୀତି ଆଲିଆସ ନିତ୍ୟାନନ୍ଦ ସାହୁ। ତାଙ୍କ ଘର ସନ୍ଧିବାହାଲ, ଗାଇସିଲେଟ। ସେ ଏଥିରେ ନିତ୍ୟାନନ୍ଦ ସାହୁ ତାଙ୍କ ବାଇକରେ ଆଣିକିରି ସୁନୀଲକୁ ଭାଟି ପାଖରେ ଛାଡ଼ି ଦେଇଥିଲେ। ସମସ୍ତେ ଭାଟିର ସମସ୍ତେ ମ୍ୟାନେଜର, ଅଦର କର୍ମଚାରୀ ମାନେ ଶୋଇଥିବା ବେଳେ ଇଏ କନିଙ୍ଗଲି ଭିତରକୁ ପଶି ମ୍ୟାନେଜରଙ୍କର ତାଙ୍କର ଯୋଉ ଲକ୍ ଅଛି, ଆଇରନ୍ ଚେଷ୍ଟର ଲକ୍କୁ ଚାବିଟାକୁ ନେଇଯାଇକିରି ଲକ୍ ଖୋଲିକିରି ପଇସାଟାକୁ ନେଇକିରି ପଳାଇଥିଲେ। ଏବଂ ଯେତେବେଳେ ଅନୁସନ୍ଧାନ ସମୟରେ, ତଦନ୍ତ ସମୟରେ ତାଙ୍କ ପାଖରୁ 1,72,000 ଟଙ୍କା, 1,72,550 net cash seize ହେଇଛି। ଆଉ ଗୋଟେ ଗୋଲ୍ଡ ନେକଲେସ୍, ଇୟର ଫ୍ଲାୱାର ଗୋଲ୍ଡର, ଆଉ ନୋଜର ମଧ୍ୟ ରିଙ୍ଗ ଗୋଟେ ସିଜ୍ ହେଇଛି, ଯୋଉଟାକି ସେ ବର୍ତ୍ତମାନ ଏଇ ଯୋଉ କ୍ୟାସ୍ ଷ୍ଟୋଲେନ୍ ହେଇଥିଲା, ସେଇ ଷ୍ଟୋଲେନ୍ କ୍ୟାସ୍ରେ ସେ ପରଚେଜ କରିଥିଲେ ନିୟରେଷ୍ଟ ଲୋକାଲ ମାର୍କେଟରୁ। ତେଣୁ ସେଇଟାକୁ ମଧ୍ୟ ଆମେ ସିଜ୍ କରିଛୁ। ଗୋଟେ ମୋଟର ସାଇକେଲଟା ଯୋଉଟା ଏଥିରେ ଇନଭଲ୍ଭ ହେଇଥିଲା, ସେଟା ମଧ୍ୟ ଜବତ ହେଇଛି। ଆଉ ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ବର୍ତ୍ତମାନ ସେମାନେ ଫରୱାର୍ଡ।